ରୂପାଲି, ନେ ତ ଫୋନଟା ରିସିଭ୍ କର ଆଉ ମାଙ୍କୁ କହ ଯେ ମୁଁ ପରେ କଥା ହେବି।
ହ୍ୟାଲୋ ମଧୁ।
ନା ଆଣ୍ଟି, ମୁଁ ରୂପାଲି।
ରୂପାଲି, ଟିକେ ମଧୁକୁ ଫୋନ ଦେଲୁ, ମୁଁ ତା ସହିତ କଥା ହେବି। ମଧୁର ହାତ କେମିତି ଅଛି? ହାତ କଟିଗଲା କେମିତି ଯେ? ହଁ, ଦେଖ, ମତେ ଅକି ସବୁ ସତ କଥା କହିସାରିଛି।
ଆଣ୍ଟି, ମଧୁ ଠିକ ଅଛି।
ମଧୁ ଠିକ ଅଛି ବୋଲି ତୁ ସିନା ମତେ କହୁଛୁ, ହେଲେ ମଧୁକୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ ସେମାନଙ୍କୁ କହିଛୁ ନା ନାହିଁ? ମୁଁ ବୁଝିପାରୁନି ଭଙ୍ଗା ମୁଦିଟା ତା ଭିତରେ କେମିତି ରଖିଦେଲେ। ଆଚ୍ଛା ଶୁଣ, ତୁ ତ ଆଜି ମଧୁର ଶାଶୁ ଘରେ ରହିବୁ, କିନ୍ତୁ କାଲି ଯେତେବେଳେ ଫେରିବୁ ନା, ଆଗ ଆସି ମତେ ଦେଖା କରିବୁ। ସେଠି ଯାହା ଯାହା ସବୁ ଘଟିଛି ସବୁ କଥା ଗୋଟି ଗୋଟି କରି ମତେ କହିବୁ, ତାପରେ ଯାଇ ଯୁଆଡ଼େ ଯିବୁ। ଆରେ ମୋ କଥା ତୁ ଶୁଣିପାରୁଛୁ ନା ନାହିଁ?
ଆଜ୍ଞା ଆଜ୍ଞା ଆଣ୍ଟି। ଶୁଣିଲୁ ତ ଆଣ୍ଟି କ'ଣ କହିଲେ?
ମୁଁ ତତେ ସକାଳେ କହିଥିଲି ନା ତୋ ହାତ ଖଣ୍ଡିଆ ହେଇଛି ବୋଲି ତମ ଘର ଲୋକଙ୍କୁ ଜଣେଇବୁନି ବୋଲି। ଭାଇ ସାଙ୍ଗରେ ଭାରି ଘଣି, ଭାଇ ହାତରେ ଘରକୁ ଖବର ପଠେଇଦେଲି। ଭାରତୀ, ଆମକୁ ସତର୍କ ହେଇକି ଚଳିବାକୁ ପଡିବ, ନହେଲେ କୋଉ କଥା କେତେବେଳେ ବାପ ଘରକୁ ଜଣେଇଦେବ କିଛି କହିହବନି। ଚାଲ ଚାଲ ଚାଲ, ଏଠୁ ପଳେଇ ଚାଲ।
ଜଗା ଭାଇ, ଏସବୁ କ'ଣ ହଉଛି? ମୋ ମୁଣ୍ଡ କିଛି କାମ କରୁନି। ମୋ ଉପରେ ଟିକେ ଦୟା କର, ମୋ ଭଉଣୀକୁ ଟିକେ ବଞ୍ଚା। ମତେ କାହିଁ କିଛି ଭଲ ଲାଗୁନି। ମୁଁ ଜାଣିଥିଲି ଠିକ ଏଇଆ ହିଁ ହବ। ମାନସଙ୍କ ମା ନା ଅଯଥାରେ ମତେ ଭୁଲ ବୁଝୁଛନ୍ତି।
ମଧୁ, ତୁ ମାନସଙ୍କ ମାଆଙ୍କ ବିଷୟରେ ଆଜି କିଛି ବି କହନି। ତୁ ତୋ ମାଆଙ୍କୁ କଲ୍ କର, ନହେଲେ ଏଇଟା ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ, ତୁ ଠିକ କହିଲୁ। ଗୋଟେ ପଟେ ଶାଶୁ ମା ଆଉ ଗୋଟେ ପଟେ ମା, ଦି ଜଣ ମାଙ୍କୁ ହ୍ୟାଣ୍ଡେଲ କରିବା ସତରେ ବହୁତ କଷ୍ଟ ରୂପାଲି। ଶୁଣ, ମୁଁ ନା ଏବେ ମାଙ୍କୁ କଲ୍ କରିବିନି। ଯଦି ମୁଁ ମାଙ୍କୁ କଲ୍ କଲାବେଳେ ଶାଶୁ ମା ଚାଲି ଆସିବେ ତାହେଲେ?
ହଁ, ତୁ ଠିକ କହିଛୁ।
ରୂପାଲି, କ'ଣ ହେଲା? ଏତେ ରାତିରେ ଉଠିକି କାହିଁ ବସୁଛୁ?
ମଧୁ, ଦେଖିଲୁ ଟାଇମ୍ କେତେଟା ହେଲାଣି?
11ଟା ହେଇଛି।
କି ଅଜବ କଥା, 11ଟା ହେଇଛି, ଭୋକ ଲାଗିଲାଣି କ'ଣ? ଏତେ ପୁରୀ ଖାଇଥିଲି, ସବୁ ହଜମ ହେଇଗଲା।
କ'ଣ ହେଲା, ତତେ ପୁଣି ଭୋକ ଲାଗିଲାଣି? ହେ ଭଗବାନ, ତୁ ଯଦି ଏବେ କିଛି ନ ଖାଇବୁ ତାହେଲେ ଏସିଡିଟି ହେଇଯିବ। ଶ୍ରୁତି, ତମେ ଟିକେ ମତେ କିଚେନକୁ ନେଇଯିବ? ସେଇଠି କିଛି ନା କିଛି ତ ଖାଇବାକୁ ଥିବ ନା?
କିଚେନରେ କିଛି ଥିବ କି ନାହିଁ କେଜାଣି।
ନଥିଲେ ବି କିଛି ଅସୁବିଧା ନାହିଁ, ମୁଁ ତିଆରି କରିଦେବି।
ତମେ ତିଆରି କରିଦେବ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ?
ଆକ୍ଚୁଆଲି କଥା କ'ଣ କି, କିଚେନର ଚାବିଟା ମାଆଙ୍କ ପାଖରେ ଥାଏ, ଆଉ ମା ତ କିଚେନ ଲକ୍ କରିଦେଇଥିବେ ନା। ହେଲେ ତମେ ଯଦି କହିବ ତାହେଲେ ମୁଁ ମାଆଙ୍କଠୁ ଚାବି ନେଇ ଆସିବି।
ନା ନା, ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହବନି।
ମଧୁ, ଆମେ ଖାଇବା ତ ଅନଲାଇନରୁ ଅର୍ଡ଼ର କରିପାରିବା ନା?
ହଁ, ଅନଲାଇନ୍ ତ ମଗେଇ ପାରିବା। ଶ୍ରୁତି, ଖାଇବା ଅନଲାଇନ୍ ଅର୍ଡ଼ର କଲେ କେହି ଖରାପ ଭାବିବେନି ତ?
ଆରେ, ଏତେ ରାତି ଯାଇ କ'ଣ ଆମ ଘରେ କିଏ ଚେଇଁଥାନ୍ତି? ସମସ୍ତେ ତ ଶୋଇପଡ଼ିଲେଣି ନା।
ମୁଁ ତାହେଲେ ମଗେଇଦେବି।
ହଁ, କରିଦିଅ। ଶୁଣ, ଡେଲିଭରି ବୟ ଆସିଲେ ମୁଁ ତଳକୁ ଯାଇ ଅର୍ଡ଼ରଟା ନେଇ ଆସିବି, ତମେମାନେ ଏଇଠି ଠିଆ ହବ, ଠିକ୍ ଅଛି?
ହୁଁ, ସେଇଆ କଲେ ଠିକ୍ ହବ। ମୁଁ ସେଇ ଭିତରେ ଟିକେ ୱାସରୁମ୍ ଯାଇକି ଆସିବି। ଶ୍ରୁତି, ତମେ ଟିକେ ମୋ ସହ ୱାସରୁମ୍ ଚାଲ ନା। ଆକ୍ଚୁଆଲି ଏ ପର୍ଯ୍ୟନ୍ତ ତମ ଘରକୁ ମୁଁ ଠିକ୍ସେ ଜାଣିପାରିଲିନି, ତମେ ଟିକେ ମୋତେ ୱାସରୁମ୍ ଦେଖେଇଦେବ?
ହଉ, ଠିକ୍ ଅଛି, ଚାଲ।
ଶୁଣ, ତମେ ଗଲା ପରେ ଯଦି ଡେଲିଭରି ବୟ ଆସିଯିବ?
ତାହେଲେ ତୁ ରିସିଭ୍ କରିଦେବୁ। କେହି ବି କେଉଁଠି ନାହାନ୍ତି, ସମସ୍ତେ ଶୋଇଲେଣି, କିଛି ପ୍ରୋବ୍ଲେମ୍ ହେବନି। ଶ୍ରୁତି, ଚାଲ। ମଧୁ, ଆରେ ତୁ ଏମିତି ଚମକୁଛୁ କ'ଣ? ତତେ ଏସବୁ ବିଲକୁଲ ବି ସୁଟ୍ କରୁନି।
ହଁ, ରୂପାଲି ପୁରା ଠିକ୍ କଥା କହୁଛି। ମୁଁ କାହିଁକି ଏମିତି ଡରୁଛି କେଜାଣି? ଆରେ ଆମେ ମଣିଷ, ଆଉ ମଣିଷଙ୍କୁ ତ ଭୋକ ଲାଗେ ନା, ଏଥିରେ ଭୁଲ କଥା କ'ଣ ଯେ? ମୁଁ ବିଲକୁଲ ଡରିବିନି। ଧେତ୍, ୟା କଲ୍ ବି ଏବେ ହିଁ ଆସିବାର ଥିଲା। ହ୍ୟାଲୋ, ହଁ ଭାଇ, ଆପଣ କୋଉଠି ପହଞ୍ଚିଲେ? କ'ଣ ଆପଣ ଲୋକେସନରେ ପହଞ୍ଚିଗଲେଣି? ନାଇଁ ମାନେ ଏକ୍ଜାକ୍ଟ ଲୋକେସନଟା, ହଁ, ସେଇ ଦେବନାରାୟଣ ଭରଦ୍ୱାଜ ଲେନ୍। ହଁ, ଫାଷ୍ଟ ଘରଟା ଦେଖିବେ, ଗୋଟେ ବଡ଼ ଗେଟ୍ ଥିବ। ହଁ, ଆପଣ ଆସି ପହଞ୍ଚନ୍ତୁ, ମୁଁ ବାହାରକୁ ଯାଉଛି। ଏବେ ମୁଁ କ'ଣ କରିବି? ବାହାର ଗେଟ୍ଟା ଯଦି ବନ୍ଦ ଥିବ ଆଉ ଡେଲିଭରି ବୟ ଆସି ନକ୍ କରିଦିଏ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ଏବେ ମାନସ ଥାନ୍ତେ, ତାଙ୍କୁ ମେସେଜ କରିଦେଇଥାନ୍ତି ଆଉ ସେ ଡେଲିଭରିଟା ଯିଏ ଆଣିଦେଇଥାନ୍ତେ। ଏ ରୂପାଲି ବିନା ତାକୁ ଏବେ ହିଁ ୱାସରୁମ୍ ଯିବାର ଥିଲା। ଓହୋ, ଯାଇ ଅର୍ଡ଼ରଟା ଆଣେ।
କିଏ?
ଧୀରେ ଧୀରେ ଧୀରେ, ତମେ ଏତେ ଜୋର ପାଟି କାଇଁ କରୁଛ?
ମଧୁ, ତମେ ଏଇଠି କ'ଣ କରୁଛ?
ହେ ମା କଟକ ଚଣ୍ଡୀ, ଅପା, ଅପା, ଇଏ କଣ ହେଇଗଲା? ମୁଁ ଏମାନଙ୍କୁ କହିଥିଲି ଆଜି କେହି କାହା ମୁହଁ ଦେଖିବେନି ବୋଲି, ହେଲେ ମୁଁ ଯୋଉଟା ମନା କରିଥିଲି ସେଇଟା ହେଲା। ଏବେ କଣ ହବ ଅପା? ଏବେ ତ ମୋ ଧନର ବହୁତ ଅନିଷ୍ଟ ହବ, ମୋ ଧନର ବହୁତ ଅମଙ୍ଗଳ ହବ।
ଓହୋ ସୁଲେଖା, ଟିକେ ଧୀରେ କହ, ଘରେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଶୁଣିବେ, ଟିକେ ଚୁପ୍ ରହ।
କାହିଁକି ମା, ସେ ପାଟି କଣ ପାଇଁ ଚୁପ୍ କରିବେ? ଯାହା ସର୍ବନାଶ ହବାର ଥିଲା ତ ସବୁ ହେଇସାରିଲାଣି, ଆଉ ଏବେ ଯାହା ହବ ସେଇ ଭଗବାନଙ୍କ ଇଚ୍ଛା। ଏ ମଧୁ, ତତେ ଖୁଡି ବାରମ୍ବାର ବୁଝେଇ କହିଥିଲେ ନା, ହଁ, ଯେ ଆଜି ରାତିରେ ତୁ ତୋ ସ୍ୱାମୀର ମୁହଁ ଦେଖିବୁନି?
ନା ଅପା, ଆକ୍ଚୁଆଲି ମେନ୍ ଡୋରଟା ବନ୍ଦ ହେଇଛି ନା ନାହିଁ ଦେଖିବାକୁ ମୁଁ ତଳକୁ ଆସିଥିଲି, କିନ୍ତୁ ଏଇଠି ଇଏ ଏଠି ମାନେ ଏମିତି ହବ ବୋଲି କେମିତି ଜାଣିଥାନ୍ତି?
ମା, ମୁଁ ତ କ୍ୟାରମ ଖେଳି ଫେରୁଥିଲି।
ମତେ ତୁ ଗୋଟେ କଥା କହ ମଧୁ, ଏ ବାହାର କବାଟ ବନ୍ଦ ଅଛି କି ନାହିଁ? ତୋତେ ଦେଖିବାକୁ ଆସିବାକୁ କିଏ କହିଥିଲା? ମୁଁ ତମ ଦି ଜଣଙ୍କୁ ଏତେ କରି କହିଲି କେହି କାହା ମୁହଁ ଦେଖିବନି, ହେଲେ ତୁ ସେଇ ଅଶୁଭ କାମ କଲୁ। ଏବେ ତମ ଧନର ଅମଙ୍ଗଳ ହବ, ମୋ ଧନର ଅଶୁଭ ହବ। ମନୁ।
ଓ ସୁଲେଖା, କଣ ହଉଛି? ଦେଖ, ଯାହା ହବା କଥା ତ ହେଇଗଲା, ଏବେ ଟିକେ ପାଟି ବନ୍ଦ କର, ଚୁପ୍ ଯା।
ମା, ଏଇଟା ତ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା ନା। ଭାଉଜ ଜାଣିନଥିଲେ କି ଠିକ ଏଇ ଟାଇମରେ ଭାଇ ଖେଳିକି ଆସୁଥିବ, କି ଭାଇ ବି ଜାଣିନଥିଲେ କି ଭାଉଜ କବାଟ ପାଖରେ ଥିବେ। ତ ଏଥିରେ ଏତେ ରିଆକ୍ଟ କରିବାରେ କ'ଣ ଅଛି ଯେ?
ମୁଁ ତ ସେଇ କଥା ଜାଣିବାକୁ ଚାହୁଁଛି, ତୋ ଭାଉଜ ଏଠି କଣ ପାଇଁ ଆସିଥିଲା?
ମଧୁ, ମତେ ଲାଗୁଛି ତୋ ମନଟା ରୁମରେ ଜମା ରହିପାରୁନଥିଲା ନା କଣ? ଖୁଡ଼ି, ମତେ ଲାଗୁଛି ଇଏ ମାନସଙ୍କ ସହିତ ବାହାରକୁ ବୁଲିବା ପାଇଁ ଚାହୁଁଥିଲା। ଖୁଡ଼ି, ପଚାରୁନାହାନ୍ତି, ପଚାରନ୍ତୁ, ସେୟା ନା ନାଇଁ?
ଭାଉଜ, ତମେ ଏସବୁ କ'ଣ କହିଯାଉଛ? ଏକ୍ସକ୍ୟୁଜ ମି।
କଣ ହେଲା? କାହାକୁ ଖୋଜୁଛ?
ମ୍ୟାଡ଼ାମ, ଖାଇବା ଅର୍ଡର ଥିଲା।
ଓହୋ, କଥା ତାହେଲେ ଏଠି। ତୁ ତାହେଲେ ଖାଇବା ଅର୍ଡର କରିଥିଲୁ। କାଇଁ, ଘର ଖାଇବା କଣ ପସନ୍ଦ ହଉନି?
ନା ଅପା, ସେମିତି ଭାବନ୍ତୁନି। ଆକ୍ଚୁଆଲି କଥା କ'ଣ କି,
ଟିକେ ରୁହ। Thank you.
Welcome.
Actually ଭାଉଜ ମୋ ପାଇଁ ଖାଇବା ଅର୍ଡର କରିଥିଲେ। ମୋତେ ଜୋରେ ଭୋକ ଲାଗୁଥିଲା ତ, ଆଉ ଏମିତିରେ ବି ମୁଁ ଭାଉଜଙ୍କ ରୁମ୍ରେ ଶୋଇଥିଲି, ସେଇଥିପାଇଁ ସେ ମୋ ପାଇଁ ଅର୍ଡର କରିଦେଇଥିଲେ।
ବଦମାସ କୋଉଠିକାର, ତୋ ପେଟ ଏମିତି ବଢି ଯାଉଛି? ହଁ, ଆରେ ତୋ ଝିଅ ପିଲାଟା, ଆଜି ନହେଲେ କାଲି ତୋ ଶାଶୁ ଘରକୁ ଯିବୁ, ସେଠି ତୋତେ ଭୋକ ଲାଗିଲେ ଏମିତି ମଗେଇକି ଖାଇବୁ?
ମା, ପ୍ଲିଜ ଟିକେ ଶାନ୍ତ ହୁଅ।
ତୁ ଚୁପ୍ କର। ସେଠି ଯଦି ସେମିତି କରିବୁ ତାହେଲେ ତୋ ଶାଶୁଘର ଲୋକ ବାପ ଘରକୁ ସିଧା ପଠେଇଦେବେ। ଗୋଟେ ଥାପଡ଼ ମାରିବି ଯେ ତୁ ଫାଜିଲା ବି ଛଡେଇଦେବି।
ନାଇଁ ମା, ଶ୍ରୁତି କିଛି କରିନାହାନ୍ତି।
ହଁ, ମୁଁ ଜାଣିଛି, ସିଏ କାଇଁ କଣ କରିବ, ସବୁ ତ ତୁ କରୁଛୁ ନା। ମୋ ପୁଅର କେତେ ବଡ ଅମଙ୍ଗଳ କରିଛୁ ତୁ। ଆଲୋ, ଏମିତି କେମିତି କଲୁ ତୁ?
ମା, ତମେ ଏତେ ଛୋଟ କଥାକୁ ନେଇ କାହିଁ ବ୍ୟସ୍ତ ହଉଛ? ଛାଡ଼ ନା, ଯାହା ହବାର ଥିଲା ହେଇଯାଇଛି। ଆଉ ମୁଁ ତାଙ୍କ ମୁହଁ ବି ଦେଖି ସାରିଛି, ଆଗକୁ ଯାହା ହବ ଦେଖାଯିବ। ବଡ଼ ମା, ଏ ଦୋଷକୁ କାଟିବାର କିଛି ତ ଉପାୟ ଥିବ। ମାନେ କିଛି ଗୋଟେ କରି ଏ ଦୋଷକୁ କାଟି ପାରିବା ନା, ସେଥିରେ ମୋ ମାଙ୍କ ମନଟା ଶାନ୍ତି ହେଇଯାନ୍ତା।
ହଁ, ତୁ ବ୍ୟସ୍ତ ହୋନା, କାଲି ମୁଁ ମାଙ୍କୁ କହିବି ହରି ଅବଧାନକୁ ଡାକି ଗୋଟେ ପୂଜା ପାଠ କରିଦେଲେ ସବୁ ଦୋଷ ତ୍ରୁଟି ଛାଡ଼ିଯିବ।
କିଛି ଲାଭ ହବନି, ସବୁ ବର୍ବାଦ ହେଇଯିବ, ସବୁ ବର୍ବାଦ ହେଇଯିବ। ମୁଁ ତମକୁ କଣ କହିଥିଲି? ଏ ବାହାଘର ଆରମ୍ଭରୁ ଏତେ ବିଘ୍ନ ଘଟୁଛି, କହିଥିଲି ନା ନାଇଁ? ମୋ କଥା କେହି ଶୁଣିଲ? କେହି ବି ଶୁଣିଲନି ମୋ କଥା।
ମା, ତମେ ଟିକେ ଚୁପ୍ ରୁହ। ଶ୍ରୁତି, ଭାଉଜଙ୍କୁ ନେଇକି ତାଙ୍କ ରୁମକୁ ଯା।
ହଁ ଭାଉଜ।
ଧନ।
ମା, ତମେ କ'ଣ ପାଇଁ କାନ୍ଦୁଛ? ମୁଁ ତମକୁ କହିଛି ନା, ଯେପର୍ଯ୍ୟନ୍ତ ତମ ଆଶୀର୍ବାଦ ମୋ ସାଙ୍ଗରେ ଅଛି ମୋର କିଛି ହବନି। ମା, ତମେ ବୁଝୁନ କାହିଁ? ମା, ତମେ ମନ ଦୁଃଖ କଲେ ମତେ ବିଲକୁଲ ଭଲ ଲାଗେନି, ଆଉ ତମେ କାନ୍ଦିଲେ ମତେ ନା ଭାରି କଷ୍ଟ ହୁଏ। ମା, କାଲି ସକାଳେ ସବୁ କିଛି ଠିକ ହେଇଯିବ, ମୋର କିଛି ହବନି।
ମନୁ, ମୋ ଧନ।
ମଧୁ, ତୁ ଏତେ ସବୁକୁ କେମିତି ସମ୍ଭାଳିବୁ?
ଗୋଟେ କଥା କହିବି ଭାଉଜ?
ତମେ ନା ଏସବୁ ଜିନିଷ ନେଇକି ବିଲକୁଲ ବି ଚିନ୍ତା କରନି। ଚାଲ ଆମେ ଟିକେ ଖାଇଦେବା, ଆସିଲ, ଆସ।
ତାଙ୍କ ମା ମୋତେ ଏତେ କଥା କହିଲେ, ହେଲେ ଇଏ ତ ତାଙ୍କ ମାଆଙ୍କୁ କିଛି କହିଲେନି। ନା ନା, ସିଏ ତାଙ୍କ ମାଆଙ୍କୁ କେମିତି କ'ଣ କହିବେ ଯେ? ଏଇଟା ବି ତ ଠିକ୍ କଥା ନୁହଁ ନା। ଭୁଲ ତ ମୋର, ମୋର ମେନ୍ ଡୋର୍ ପାଖକୁ ଯିବା ଉଚିତ ହିଁ ନଥିଲା।
ଆରେ ବାବା, ଏ ଘରେ ଏମିତି ସବୁ ଅଶାନ୍ତି ଚାଲେ, କିନ୍ତୁ ତମେ ଯଦି ସେସବୁ ଜିନିଷକୁ ନେଇକି ଏତେ ସିରିୟସ୍ ହେଇଯିବ ନା, ତାହେଲେ ତ କଥା ସରିଗଲା। ଛାଡ଼ ସେସବୁ, ତମେ ଆସିଲ, ଆସ ଆମେ ଟିକେ ଖାଇଦେବା। ଆରେ ଆସ ଆସ ରୂପାଲି, ଆସ।
ମା, ପ୍ରାୟଶ୍ଚିତ ପାଇଁ ଗୋଟେ ଉପାୟ ବାହାରିଛି।
କ'ଣ କହୁନୁ?
ବୋଉ ମା ରାଜି ହେବେ କି ନାହିଁ?
ସିଏ କ'ଣ କହିବ? ଆମେ ଯାହା କହିବୁ ସେ ସେଇଟା ମାନିବ ନା। ହରିଆ ବଦାନେ, ଉପାୟଟା କ'ଣ?
ମାନେ ନୂଆ ବୋଉ ମା କ'ଣ ଗୋମୂତ୍ର ପାନ କରିବେ?
ହଁ ହଁ ହଁ, କରିବ। କାଇଁ ପିଇବନି? କ'ଣ ପାଇଁ ସେ ପିଇବନି? କାହିଁକି ସେ ରାତିରେ ମୋ ମନୁ ମୁହଁ ଦେଖିଦେଲା କି? ମୋ ମନୁର ଯଦି କିଛି ଅସୁବିଧା ହେଇଯାଏ, ଦୋଷ କାଟିବା ପାଇଁ ଯାହା ଯାହା କରିବା ଦରକାର ସେ ସବୁ ସେ କରିବ। ମା, ଆପଣ ତାକୁ ଜମା ବି ମନା କରିବେନି।
ସୁଲେଖା, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ହଁ ହଁ, ଆପଣ ତ କହିବେ ବ୍ୟସ୍ତ ନ ହବା ପାଇଁ, କିନ୍ତୁ ମୋ ଧନର ଯଦି କିଛି ଅସୁବିଧା ହେଇଯିବ, ତାର କିଛି ମଙ୍ଗଳ ଅମଙ୍ଗଳ ଅଛି ନା ନାହିଁ? ମୁଁ ଜାଣି ଜାଣି ମୋ ଧନର ଅମଙ୍ଗଳ ହବାକୁ ଦେବି କେମିତି?
ମା, ତମେ ପୁଣି କ'ଣ ପାଇଁ କାନ୍ଦିଲ? ଏ ତ ଗୋଟେ ଛୋଟ ପୂଜା ହବ। ମୁଁ ଠିକ୍ କହିଲି ନା ଜେଜେମା? ମା, ତମେ ଟିକେ ମଧୁକୁ ବୁଝେଇ କୁହ, ସେ ତ ଅବୁଝା ଝିଅ ନୁହନ୍ତି, ତାଙ୍କୁ ବୁଝେଇଲେ ସେ ବୁଝିଯିବେ। ମା, ତମେ କାନ୍ଦୁଛ କ'ଣ ପାଇଁ?
ଜେଜେମା, ଆପଣ ମୋତେ ଡାକିଲେ?
ଆଚ୍ଛା, ତୋ ସାଙ୍ଗ ସକାଳୁ ପଳେଇଲା? ଖାଇ ପିଇକି ଯାଇଛି ତ?
ହଁ ଜେଜେମା, ଖାଇଛି। ସନ୍ଧ୍ୟା ବେଳକୁ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ସେ ଆସିଯିବ। ଜେଜେମା, ମୁଁ କାଲି ଗୋଟେ ଭୁଲ କରିଦେଲି। ଆକ୍ଚୁଆଲି ମୁଁ ଜାଣିନଥିଲି।
ନା ମ ନୂଆ ବୋଉ, ସେମିତି ଗୋଟେ ବଡ଼ ଭୁଲ କରିନାହାନ୍ତି। ଆଉ ଦୋଷ କାଟିବାର ମୁଁ ଉପାୟ ବାହାର କରିଦେଇଛି, ବ୍ୟସ୍ତ ହବାର କିଛି ନାହିଁ। ଆରେ ଇଏ ହରି ଅବଧାନ ଅଛି ପରା, ପାପକୁ ପୁଣ୍ୟ କରିଦବ। ଖାଲି ଗୋଟେ ପୂଜା ହବ, ବାସ୍ କାମ ଶେଷ।
ମଧୁ, ତୋ ପାଟିରେ ଗୋମୂତ୍ର ଛିଟା ଦିଆଯିବ, ହରି ଦେବେ।
କି ଛିଟା ଦିଆଯିବ?
ହଁ, ଗୋମୂତ୍ର ଆଉ ଗୋବର ଛିଟାରେ ତୋତେ ଶୁଦ୍ଧି କରାଯିବ। ତାପରେ ଗୋଟେ ପୂଜା ହବ ମୋ ମନୁର ମଙ୍ଗଳ ପାଇଁ। ତୋର ଯେତେବେଳେ ତା ମୁହଁ ଦେଖିବା କଥା ନୁହେଁ, ତୁ ଯେତେବେଳେ ତା ମୁହଁ ଦେଖିଛୁ, ଜାଣିଛୁ ସ୍ୱାମୀର କେତେ ଅସୁବିଧା ହବ, ତାର ଅମଙ୍ଗଳ ହବ, ତା ଜୀବନ ପ୍ରତି ବିପଦ ବି ଆସିପାରେ। ଧନ।
ଜେଜେମା, ଗୋବର ଗୋମୂତ୍ର ଛିଟା ଦେଲେ ଦୋଷ କେମିତି କଟିବ?
ବଡ଼ ମୁହଁଖୋର ଝିଅଟା ତ ତୁ, ମୁହଁ ମାରି ଜବାବ ଦଉଛୁ। ଆରେ ମୋ ଧନର ମଙ୍ଗଳ ଅମଙ୍ଗଳ କଥା ଟିକେ ବି ଭାବୁନୁ ତୁ?
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି ମା, ମଙ୍ଗଳ କେମିତି ହବ?
ଆରେ ବାବା, ମା ଯେତେବେଳେ କହୁଛନ୍ତି ତମେ ଅଯଥା ଯୁକ୍ତି କ'ଣ ପାଇଁ କରୁଛ? ତମେ ରାଜି ହେଇଯାଅ। ମୁଁ ଜାଣିଛି ଭୁଲ ହେଇଛି, କିନ୍ତୁ ଅଜଣାତରେ ହେଇଛି। ତା ଛଡ଼ା ମାଙ୍କ ସିଚୁଏସନ୍ ତ ଟିକେ ଦେଖ, ତାଙ୍କ ସେଣ୍ଟିମେଣ୍ଟକୁ ତ ଟିକେ ବୁଝିବାକୁ ଚେଷ୍ଟା କର। ହରି ଅବଦାନେ, ପୂଜା ପାଇଁ ଯାହା ଦରକାର ମୋତେ କୁହନ୍ତୁ, ମୁଁ ଆରେଞ୍ଜମେଣ୍ଟ କରୁଛି।
ହଁ ହଁ ହଁ।
ପୂଜା ହେଲେ ଯଦି ମାଙ୍କ ମନ ଶାନ୍ତି ହେବ ତାହେଲେ ହେବାକୁ ଦିଅ।
ଗୋମୂତ୍ର ଓ ଗୋବର ମୁଁ ମୋ ପାଟିରେ ଦେବି କେମିତି? ଯଦି ମା ଏକଥା ଜାଣିବେ ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଇଯିବ।
ହରି ଓಂ କର୍ମଣାରମ୍ଭ ଶ୍ରୀ ଗଣେଶାୟ ନମଃ। ଅବିଘ୍ନଂ ମସ୍ତୁ। ସୁମୁଖସ୍ୟ ଦନ୍ତସ୍ୟ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶତାନି ନମାନି ପଠେ ଶୃଣୁୟାଦପି। ବିଦ୍ୟାରମ୍ଭ ବିବାହେ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ।
ଶ୍ରୁତି, ତୁ ଟିକେ ଭାଉଜକୁ ସେଭ୍ କରିପାରିଲୁନି, ତୁ ନିଜେ ଟିକେ ଖାଇବା ରିସିଭ୍ କରିପାରିଲୁନି। ମୋର କ୍ୟାମ୍ପ ଥିଲା ବେଳେ ମୁଁ ବାହାରେ ଥିଲି, ଯଦି ମୁଁ ଏଇଠି ଥାନ୍ତି ନା ତ ଏମିତି ହେବାକୁ ଦେଇନଥାନ୍ତି।
ଭାଇ, ମୁଁ ଜାଣିଛି ମୋତେ ବହୁତ ଖରାପ ଲାଗୁଛି, ହେଲେ ମୁଁ କ'ଣ କରିବି କହ? ସତରେ ବହୁତ ଗିଲ୍ଟି ଫିଲ୍ ହେଉଛି, କିନ୍ତୁ ମୁଁ କ'ଣ ଜାଣିଥିଲି ଭାଇ ଭାଉଜଙ୍କର ଏମିତି ସଡନଲି ଆକ୍ସିଡେଣ୍ଟ ହେଇଯିବ ବୋଲି?
ସୁଲେଖା, ଏ ପ୍ରାୟଶ୍ଚିତ୍ତ, ଦୋଷ କାଟିବା ଏସବୁ କରିବା କ'ଣ ନିହାତି ଦରକାର ଥିଲା? ମଧୁ ଯେଉଁ ପରିବାରରୁ ଆସିଛି ସେ ପରିବାରରେ ଏସବୁ ବିଧି ନଥିବ, ସେଇଥିପାଇଁ ସେ ହୁଏତ ଜାଣିନି, ତାକୁ ବହୁତ ଖରାପ ଲାଗୁଥିବ।
ଅପା, ତମେ କାହିଁକି ତାକୁ ଏତେ ମୁଣ୍ଡରେ ବସଉଛ? ସେ ଯୋଉ ପରିବାର ଝିଅ ଥାଉ ନା କାହିଁକି, ସେ ବା ଏବେ ଭରଦ୍ୱାଜ ପରିବାରର ବୋହୂ। ତା ଛଡ଼ା ମୋ ଧନର ମଙ୍ଗଳ ଅମଙ୍ଗଳ କଥା କେହି ବି ଚିନ୍ତା କରୁନ।
ସୁଲେଖା, ତୁ କ'ଣ କହୁଛୁ? ମାନସର ମଙ୍ଗଳ ଅମଙ୍ଗଳ କିଏ ଦେଖୁନି? ଆଉ ତା ଛଡ଼ା ମାନସ କ'ଣ ମୋ ପୁଅ ନୁହେଁ? କିନ୍ତୁ ପ୍ରଥମ ଦିନରୁ ମଧୁ ସାଙ୍ଗରେ ଏମିତି କରିବାଟା ଉଚିତ ନୁହେଁ ନା। ତୁ କ'ଣ କହୁଛୁ? ନାଇଁ, ତୋ ବୋହୂ, ତୁ ଯାହା କରିବୁ, ମୁଁ ଆଉ କ'ଣ କହିବି?
କିଏ ଯଦି ନିଜ ଗୋଡ଼ରେ ନିଜେ ଜାଣିଶୁଣି କୁରାଢ଼ି ମାରିବ, ସେ କ'ଣ କିଛି କରିପାରିବେ? ମଧୁ, ମୁଁ ତୋତେ ପୁଣି ଥରେ କହି ରଖୁଛି, ସେ ଜଏଣ୍ଟ ଫ୍ୟାମିଲି ହେଉଛି ଗୋଟେ ରାବଣ ପରିବାର। ତୁ ସେଠି ଗୋଟେ ଦିନ ବି ଖୁସିରେ ରହିପାରିବୁନି।
ଯାହା ସବୁ ଏ ଘରେ ହେଉଛି, ଇଚ୍ଛା ହେଉଛି ଆଜି ହିଁ ଏ ଘର ଛାଡ଼ି ଚାଲିଯାଆନ୍ତି, କିନ୍ତୁ ମୁଁ ଏମିତି କରିପାରିବିନି। ବହୁତ ମୁହଁ ଦେଖେଇ ସମସ୍ତଙ୍କୁ କହିଦେଇଥିଲି କି ମୁଁ ସବୁ ସମ୍ଭାଳି ନେବି। ବାବାଙ୍କର ବି ମୋ ଉପରେ ପୁରା ଭରସା ଥିଲା, ମୋ ଝିଅ ସବୁ ସମ୍ଭାଳିଦେବ। କିନ୍ତୁ ଏବେ ବାବାଙ୍କର ସେ ଭରସା କେମିତି ଭାଙ୍ଗିବି? କ'ଣ କରିବି ମୁଁ? ମୁଁ ଯାହା ବି ଷ୍ଟେପ୍ ନେବି ବାବାଙ୍କ ମୁଣ୍ଡ ତଳକୁ ହେଇଯିବ।
ଆରେ ମା, ଟିକେ ଗୋବର ଆଉ ଗୋମୟ ଆଣନ୍ତୁ।
ଆରେ ମଙ୍ଗଳା, କୁଆଡ଼େ ଗଲୁ? ଶୀଘ୍ର ନେଇକି ଆସେ।